ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆଜି ଗୋଟେ ଜିନିଷ ଯେଉଁ ସବୁବେଳେ ମୁଁ କହୁଛି, ETF ବିଷୟରେ ନେଇକି ଆସୁଛି ମୁଁ ଭିଡ଼ିଓ। ଏଇ ଯେଉଁ ETF safe trading ଯେଉଁ ଚ୍ୟାନେଲ୍ ଅଛି, ଏଥିରେ ETF ବିଷୟରେ ହିଁ ଆପଣଙ୍କୁ ଭିଡ଼ିଓ ମୁଁ ବନେଇକି ଦେଉଛି। ତ ଆଜି ଗୋଟେ ଯେଉଁ ଆମର ସାଧାରଣ ଶ୍ରେଣୀ ଲୋକ ଯେଉଁ SIP ଜିନିଷଟା ମୁଁ ଆପଣଙ୍କୁ କହିଛି ଆଗ ଭିଡ଼ିଓରେ, ଆପଣ ଯଦି ଜାଣିନାହାନ୍ତି ତାହେଲେ ଯାଇକି ଦେଖିବେ ପ୍ଲେ ଲିଷ୍ଟରେ। ତ SIP ଜିନିଷ ଯେଉଁଟା ମୁଁ ଆଜି ଆପଣଙ୍କୁ ଭଲସେ ବୁଝେଇଦେବି ଟିକେ। ଆଉ ମ୍ୟୁଚୁଆଲ ଫଣ୍ଡ ଆଉ ETF, ଏଇ ଦୁଇଟାରେ ଫରକ କ'ଣ ଅଛି, ଆଉ କ'ଣ ଜିନିଷଟା ତାର ମ୍ୟୁଚୁଆଲ ଫଣ୍ଡର ଅସୁବିଧା ଅଛି ଆଉ କେଉଁଟା ETFରେ ଭଲ ଅଛି, ସେଇ ଦୁଇଟା ଜିନିଷ ଆପଣଙ୍କୁ ବୁଝେଇବି। ତ ମୁଁ କହି ରଖୁଛି ଯେ ମୁଁ ମ୍ୟୁଚୁଆଲ ଫଣ୍ଡର କୌଣସି ବିରୋଧରେ ନାହିଁ। ମ୍ୟୁଚୁଆଲ ଫଣ୍ଡ ଆମେ କ'ଣ ପାଇଁ କାହା ବିରୋଧରେ ଯିବା? ମ୍ୟୁଚୁଆଲ ଫଣ୍ଡ ବି ଭଲ, କିଛି ଅସୁବିଧା ନାହିଁ। ମୋର ବି ଇନଭେଷ୍ଟ ହେଉଛି, ତ ସେମିତି କିଛି ନାହିଁ। ତ ମୁଁ ଗୋଟେ କଥା କହିଦେଉଛି ଯେଉଁଟା ଜିନିଷ, ଆମେ ହେଉଛେ ସାଧାରଣ ଶ୍ରେଣୀ ଲୋକ, ସାଧାରଣ ଶ୍ରେଣୀ ଲୋକ। ତେଣୁ ଆମେ ସାଧାରଣ ଶ୍ରେଣୀ ଲୋକ, ତେଣୁ ଆମେ ଏକାଥରେ ପଇସା ଲଗେଇ ପାରୁନେ। ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପଇସା SIP କରିବା। SIP ଯେଉଁମାନେ ବି କରୁଛନ୍ତି, ଇନଭେଷ୍ଟେଡ଼ କରୁଛନ୍ତି SIP mutual ଫଣ୍ଡରେ, ଯେଉଁମାନେ ବି ଇନଭେଷ୍ଟ କରୁଛନ୍ତି ମ୍ୟୁଚୁଆଲ ଫଣ୍ଡରେ, ଯେଉଁମାନେ ବି SIP କରୁଛନ୍ତି, ଗୋଟେ ମିନିଟ୍ ଆପଣଙ୍କୁ ଦେଖେଇ ଦେଉଛି। ମ୍ୟୁଚୁଆଲ ଫଣ୍ଡରେ ଯେଉଁମାନେ ବି SIP କରୁଛନ୍ତି, ତାହେଲେ ବହୁତ ଭଲ କଥା, କିଛି ଅସୁବିଧା ନାହିଁ। ତ ଇନଭେଷ୍ଟ କରୁଛନ୍ତି, ବହୁତ ଭଲ କଥା। ମୁଁ ମୋ ନିଜର ମଧ୍ୟ ଇନଭେଷ୍ଟ ଅଛି। କହି ରଖିଲି ଯେ ମ୍ୟୁଚୁଆଲ ଫଣ୍ଡ ଯେଉଁ ଅଛି, ତାଙ୍କର ସେମାନେ ଯେତିକି ଆପଣ ପଇସା ଲଗେଇବେ, ଧରନ୍ତୁ 100 ଟଙ୍କା ଲଗେଇଲେ, ତ ତାଙ୍କର କିଛି ପରସେଣ୍ଟ ସେମାନେ ତାଙ୍କ ଖର୍ଚ୍ଚ ବାବଦକୁ ସେମାନେ କାଟି ନିଅନ୍ତି। ଏଇଟା ଆପଣଙ୍କୁ ଜଣାଥିବ। 1% ହଉ କି 2% ହଉ, ଏମିତି ଆପଣଙ୍କର ସେମାନେ କାଟି ନେବେ, ଯେଉଁଟା ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଆମେ SIP କରୁଛେ। ତାପରେ ଯେତେବେଳେ ଆମର ମାନେ ଧରନ୍ତୁ ପଇସା ଆପଣ 2000 ରଖନ୍ତୁ କି 5000 ରଖନ୍ତୁ କି 1000 ରଖନ୍ତୁ, ଯାହା ବି ହଉ, ଧରନ୍ତୁ ହଜାରେ ହଜାରେ ରଖିଲେ 5000 ଆପଣ ହେଇଗଲା। ତାପରେ ଆପଣଙ୍କର 5000 ହେଇଗଲା, ସେ 5500 ଦେଇଦେବ। ତାହେଲେ ଆପଣ ଭାବିଲେ ଯେ ମୋର 5500 ଦେଇଦେଲା, ତାହେଲେ ଆପଣ ଭାବିଲେ ଯେ ମୋତେ କ'ଣ କୁହନ୍ତି 10% ରିଟର୍ଣ୍ଣ ହେଇଗଲା। ତାପରେ ତା ଭିତରକୁ ଆପଣଙ୍କୁ ଯାଆନ୍ତିନି ଯେ ଆଉ କ'ଣ ହେଇଛି କ'ଣ ନାହିଁ। ସେଇ ଜିନିଷଟା ଆପଣଙ୍କୁ ଆଜି ମୁଁ ବୁଝେଇବି ଯେ ଭିତରେ କ'ଣ ଚାଲିଛି, ମାନେ କାଗଜପତ୍ରରେ କ'ଣ ଦେଖା ହୁଏ ଆଉ ମାନେ ସେମାନେ କ'ଣ ଦିଅନ୍ତି ଆମକୁ। ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିନି କି ଏତେ ଭିତରକୁ ଯାଇନି। ମୁଁ ଦେଖେ ଯେ ହଁ, ପୋଷ୍ଟ ଅଫିସରୁ ଭଲ ରିଟର୍ଣ୍ଣ ଦେଉଛି, ପୋଷ୍ଟ ଅଫିସରୁ ଆମକୁ ଭଲ ରିଟର୍ଣ୍ଣ ଦେଉଛି, ତ ଠିକ୍ ଅଛି। ତ ସାଧାରଣ ଲୋକ ଏତେ ଭିତରକୁ ଗୋଟେ ଯିବନି ଯେ କ'ଣ ହେଇଛି କ'ଣ ନାହିଁ। ଭଲ ଭାବୁଛେ, କିନ୍ତୁ ଜିନିଷଟା କ'ଣ ହେଇଛି କ'ଣ ନାହିଁ, ସେ ଜିନିଷଟା ଆପଣଙ୍କୁ ମୁଁ ଦେଖେଇବି ଡାଟା ମାଧ୍ୟମରେ। ତ ETF ଯେଉଁ ହେଲା, ETFଟା ଆମର ମ୍ୟୁଚୁଆଲ ଫଣ୍ଡ ଭଳି କାମ କରେ। ETFଟା ସବୁବେଳେ ମନେ ରଖନ୍ତୁ, ଆମର ମ୍ୟୁଚୁଆଲ ଫଣ୍ଡ ଭଳି କାମ କରେ ଆଉ ଷ୍ଟକ୍ ଭଳିଆ ମାନେ ବାଇ ସେଲ୍ କରିହୁଏ। ତ ETFଟା ଗୋଟେ ଇଣ୍ଡେକ୍ସକୁ ଆମର କଭର କରୁଛି, ଆପଣ ଜାଣିଛନ୍ତି। ତ ଆପଣ ଧରନ୍ତୁ 5000 ହଉ, 2000 ହଉ, ଯେଉଁଟା ଆପଣ ମାନେ SIP କରୁଛନ୍ତି, ଯଦି ETFରେ କରିବେ, ଆପଣଙ୍କୁ କ'ଣ ବେନିଫିଟ୍ ଦେଉଛି ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ଜିନିଷ ଆପଣଙ୍କୁ ଏଇଠି ବୁଝଉଛି। ଧରନ୍ତୁ ଆପଣଙ୍କର ETF କଥା କହୁଛି। ETFରେ ଧରନ୍ତୁ ଆପଣଙ୍କର ମାର୍କେଟ ବର୍ତ୍ତମାନ ନିଫ୍ଟି 50 କଥା କହୁଛି, ଇଣ୍ଡାଇସେସ୍ କଥା, ମାର୍କେଟ ଉପରକୁ ଯାଇଛି, ଅପ୍ ଟ୍ରେଣ୍ଡ ଯାଇଛି। ତ 21,000 ଯେମିତି ଆମର ଯାଇଥିଲା, ସବୁଠୁ ହାଏଷ୍ଟ 23,000 ଯାଇଥିଲା। ତ 21,000 ଯେଉଁ ଯାଇଥିଲା, ଆପଣ ଏଇଠି ଆପଣଙ୍କ ଯେଉଁଟା ETF cover କରୁଛନ୍ତି, ମୁଁ ଦେଖେଇଦେବି ସେଇଟା। ETF cover କରୁଛନ୍ତି, ଆପଣ ଏଇଠି ବିକି ପାରିବେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ କ'ଣ ହବ? ଆପଣଙ୍କ ସିଏ ଯେଉଁଟା କ୍ଲୋଜିଂ ଟାଇମ୍, ମାନେ ସେଇ ଡେର କ୍ଲୋଜିଂ ଟାଇମ୍, ମାନେ 3:30ରେ, 3:30ରେ ଧରନ୍ତୁ ମାର୍କେଟ 18,000କୁ ଖସି ଯାଇଛି, 18,000କୁ ଖସି ଯାଇଛି, ତାହେଲେ ଆପଣଙ୍କୁ ସେଇ 18,000 ସିଏ ଆପଣଙ୍କୁ ପ୍ରଫିଟ୍ ଦେବ। ତ ସେଇ ଜିନିଷଟା ହେଉଛି ମ୍ୟୁଚୁଆଲ ଫଣ୍ଡର ଗୋଟେ ଖରାପ ଗୁଣ। କିନ୍ତୁ ETFରେ ଆପଣ ଯେତେବେଳେ ମନ ହେଲା, 21,000 ଜାଗାରେ 22,000 ହେଇଛି, ଆପଣ ସେଲ୍ କରିଦେଇ ପାରିଲେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ସେତେବେଳେ ନାହିଁ। ଆପଣଙ୍କ ଯେତେବେଳେ 3:30ରେ ମାର୍କେଟ କ୍ଲୋଜ୍ ହେବ, 3:30ରେ ମାର୍କେଟ କ୍ଲୋଜ୍ ହେବ, ସେଇ ଟାଇମ୍ରେ ଆପଣଙ୍କର ସିଏ ଯେତିକି ହେଇଥିବ ସେତିକି ସିଏ ଦେବ। ତ ମ୍ୟୁଚୁଆଲ ଫଣ୍ଡ ଏଇଭଳିଆ। ତାପରେ ସେ କିଛି ଯେଉଁ ତାର ପରସେଣ୍ଟେଜ କାଟି ରଖୁଛି। ଧରନ୍ତୁ ଆମେ ସାଧାରଣ ଶ୍ରେଣୀ ଲୋକ, ଆମେ ମାର୍କେଟ ବିଷୟରେ ଜାଣିନେ, ଆପଣ ବି ଜାଣିନାହାନ୍ତି ମାର୍କେଟ ବିଷୟରେ, ସେଥିପାଇଁ ଆପଣ SIP କରୁଛନ୍ତି। ତାପରେ ଆପଣ ଯେତେବେଳେ SIP କରୁଛନ୍ତି, ତ ସେମାନେ ଯେତେବେଳେ ଟପ୍କୁ ଯାଉଛି, ସେମାନେ ଯଦି ବୁକ୍ କରୁନାହାନ୍ତି, ଆପଣ ଯଦି ଫୋନ୍ କରି ପଚାରିବେ ଯେ କ'ଣ ପାଇଁ ବୁକ୍ କଲେନି ନା, ସେ କହିବ ଯେ ଆପଣ ସାର୍ କ'ଣ ଅର୍ଡ଼ର ଲଗେଇଥିଲେ କି? ଆପଣ କ'ଣ ଅର୍ଡ଼ର ଲଗେଇଥିଲେ କି? ପୁରା ମିଠା ମିଠା କଥା କହିକି ଆପଣଙ୍କୁ ମାନେ ଇଏରେ ଫସେଇବେ ସେମାନେ ଯେ ଆପଣ ଅର୍ଡ଼ର ଲଗେଇଥିଲେ କି, ମାର୍କେଟ ଏମିତି ଧରନ୍ତୁ ଯାଇଛି ଟପ୍କୁ, ଫେର ଟିକେ ତଳକୁ ଖସିଯାଇଛି, ଏଇଭଳିଆ ଆପଣ କ୍ଲୋଜିଂ 3:30 ବେଳକୁ, 3:30 ବେଳକୁ ଏଇଠି କ୍ଲୋଜିଂ ଦେଲା, ତାହେଲେ ଆପଣଙ୍କୁ ଏଇଠି ସେମାନେ ତାଙ୍କର ପ୍ରଫିଟ୍ ଆପଣଙ୍କୁ ଦେବେ, ଏଇ ଟପ୍ରେ ଦେବେନି। କିନ୍ତୁ ସେମାନେ ପଢ଼ା ଲେଖା ଲୋକ, ଚାଲାକ ଲୋକ, ସେମାନେ ଏଇଠି ସୁଇଙ୍ଗ କରିଦେଇଥିବେ। ଏଇଠି କିଣିକି ଏଇଠି ଉପରେ ଗଲାବେଳକୁ ସୁଇଙ୍ଗ କରିଦେଇଥିବେ। ସେମାନେ ଭଲ ପରସେଣ୍ଟେଜ ମାନେ ରିଟର୍ନ ଜେନେରେଟ୍ କରିକି କିନ୍ତୁ ଆମକୁ ଧରେଇ ଦଉଛନ୍ତି କ'ଣ ଗୋଟେ 12% ଆଉ ଗୋଟେ ଏତିକି ଆପଣଙ୍କର ଇଏ ହେଇଛି, ସେଇଭଳିଆ ଗୋଟେ ଦେଇଦେବେ। ଇଣ୍ଡେକ୍ସ ତ ଆପଣଙ୍କୁ ରିଟର୍ନ ଦେଇନି, ଆଉ ଆପଣଙ୍କୁ ଆମେ କୋଉଠୁ ଦେବୁ? ମ୍ୟୁଚୁଆଲ ଫଣ୍ଡ ବାଲା ଏଇଭଳିଆ କହିବେ। କିନ୍ତୁ ଇଟିଏଫ୍ରେ କ'ଣ ହେଉଛି? ଆପଣ ଯେତିକି ବଢ଼ିଥିବ ମାର୍କେଟ, ସେତିକିରେ ଆପଣ ଆରାମସେ ପ୍ରଫିଟ୍ ବୁକ୍ କରିବେ। ଆଉ ତାପରେ ବର୍ତ୍ତମାନ ତ ଜାଣିଛନ୍ତି, ଯେଉଁ ଭଳିଆ ଜିନିଷ ମାନଙ୍କର ଯେଉଁ ରେଟ୍ ଫେଟ୍ ହେଇଗଲାଣି, ତ ଯେଉଁ ଭଳିଆ ରେଟ୍ ବଢ଼ିଯାଇଛି, ତ ସେଇ ହିସାବରେ ଆମକୁ ନିହାତି ରିଟର୍ନ ଯେତିକି ଇନଫ୍ଲେସନ୍ ଯାଉଛି, ତାର ଠୁ ଅଧିକା ଆମେ ଯେମିତି ପରସେଣ୍ଟେଜରେ ଯେଉଁଠି ଇନଭେଷ୍ଟ କରିବା, ଇନଭେଷ୍ଟ କଥା ଯେଉଁଠି ଆସିଯାଉଛି, ସେଇଠି ପରସେଣ୍ଟେଜରେ ଆମେ ଯେମିତି ଅଧିକା ଟିକେ ରିଟର୍ନ ଜେନେରେଟ୍ କରିବା। ତ ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆଉ ଆମେ ଯଦି ଜାଣିନେ, ମ୍ୟୁଚୁଆଲ ଫଣ୍ଡକୁ ଧରେଇ ଦେଇଛେ ପଇସା, ସେ ତାର ପ୍ରଫିଟ୍ ଭଲ ବୁକିଂ କରିଦେଉଛି, କିନ୍ତୁ ଆମକୁ ଦେଲା ବେଳକୁ 12%, 10% ଏମିତି ଦେଉଛି। ଯଦି କହିବ, ନହେଲେ କହିବ ସେ ଯେ ଲଙ୍ଗ ଟର୍ମରେ ଆପଣ ବସିଯାଆନ୍ତୁ। ତ ଏଇ ଜିନିଷ ସବୁ ପ୍ରୋବ୍ଲେମ୍ ପାଇଁ ମୋତେ ଇଟିଏଫ୍ ଜିନିଷଟା ପସନ୍ଦ ଲାଗିଲା, ଯେଉଁଟାକି ଆପଣଙ୍କୁ ସେଇ ଜିନିଷଟା ମୁଁ ବୁଝେଇବି। ତ ଗୋଟେ ଜିନିଷ ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣ କହିବେ ଯେ ସେ କହିବ ଯେ ଆପଣ ଏକାଥରେ ପଇସା ଲଗେଇଲେନି, ଆପଣ ଧୀରେ ଧୀରେ ପଇସା ଲଗେଇଥିଲେ, ସେଇ ଟାଇପ୍ର ମାନେ ଜାଣିଛନ୍ତି ତ, କଲ୍ କଲେ ଝିଅ ଗୋଟେ ଉଠେଇବ, ବଢ଼ିଆ ମିଠା ମିଠା କଥା କହିବ, ଆପଣ ଅର୍ଡ଼ର ବୁକ୍ କରିନଥିଲେ, ଇଏ କରିନଥିଲେ, କ'ଣ ଆଜ୍ ପର୍ ନର୍ମସ୍ ତାର ବତେଇଦେବ। ତ ସେଇଭଳିଆ ମ୍ୟୁଚୁଆଲ ଫଣ୍ଡରେ ସେମାନେ ହଇରାଣ କରନ୍ତି। ତ ଆପଣ ଗୋଟେ ଜିନିଷ ମୁଁ ଏଠି ଦେଖେଇ ଦେଉଛି, ଯେଉଁ ଜିନିଷଟା କି ନିଫ୍ଟି 50ର ମୁଁ ଲଗେଇଲି, ବର୍ତ୍ତମାନ ମାର୍କେଟରେ ଚାଲିଛି। ନିଫ୍ଟି 50ର ଦେଖନ୍ତୁ, ଗୋଟେ ବର୍ଷର ମୁଁ ଲଗେଇ ଦେଇଛି ଆପଣଙ୍କୁ। ଧରନ୍ତୁ ଏଇଠୁ ଗୋଟେ ବର୍ଷର 1 ଜାନୁଆରୀରୁ 3 ଡିସେମ୍ବର, ଠିକ୍ ଅଛି। ଆପଣଙ୍କୁ ଏଠି ଦେଖନ୍ତୁ, 12.13 ପରସେଣ୍ଟର ସେ ରିଟର୍ନ। ବର୍ତ୍ତମାନ ଆପଣ ଯଦି ବୁକ୍ କରିବା ପାଇଁ କହିବେ, ସେ କହିବ 12.13, ଆମକୁ ତ ଇଣ୍ଡାଇସେସ୍ ଆମକୁ ରିଟର୍ନ ଦେଇନି, ଆପଣଙ୍କୁ ରିଟର୍ନ ଆମେ କୋଉଠୁ ଦେବୁ କହିବେ। କହିବେ ଲଙ୍ଗ ଟର୍ମରେ ବସିଯାଅ। କିନ୍ତୁ ଏଇଠି ଦେଖନ୍ତୁ, ସେ ଏଇଠି ଯେଉଁ ସୁଇଙ୍ଗଟା ନେଇଛି, ଏଇ ଜିନିଷଟା ଏଇଠି ଯେଉଁ ସେ ନେଇଛି, ଗୋଟେ ମିନିଟ୍, ଏଇଠି ଯେଉଁ 20% ସୁଇଙ୍ଗଟା ନେଇଛି, ସେଇ ଜିନିଷଟା ଆମେ କଭର କରିବା ଇଟିଏଫ୍ ମାଧ୍ୟମରେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡ ବାଲା ଏଇ ଜିନିଷଟା କରିପାରିବେନି। ଯେହେତୁ ଆମେ ସାଧାରଣ ଲୋକ, ଆମେ କେମିତି ଜାଣିବା ଯେ ମାର୍କେଟ ଟପ୍ରେ ଅଛି କି ଅପ୍ରେ ଅଛି? ଆମେ ପଇସା କୋଉ ପାଇଁ ଦେଉଛେ ତାଙ୍କୁ? ମୋ କହିବା କଥା, ମ୍ୟୁଚୁଆଲ ଫଣ୍ଡ ବାଲା ଆମେ ପଇସା କ'ଣ ପାଇଁ ଦେଉଛେ? ଯେ ଆମର ପ୍ରଫିଟ୍ ଯେମିତି ସେ ଭଲ ଜେନେରେଟ୍ କରୁ। କିନ୍ତୁ ସେ ପ୍ରଫିଟ୍ କାହାର ଜେନେରେଟ୍ କରେ, ଆପଣ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ବୁଝେଇ ଦେଉଛି। ମୁଁ କହିଛି ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ ବୁଝେଇବି। ଆପଣ ଏଇଠି ଦେଖନ୍ତୁ, 20 ପରସେଣ୍ଟରେ ଉଠିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପଳେଇ ଆସିଛି ମାତ୍ର 12 ପରସେଣ୍ଟକୁ। ତ ଆପଣ ବୁଝିପାରୁଥିବେ ଜିନିଷଟା। ମୁଁ ବେଶୀ ଖୋଲିକି କହିଲେ ଠିକ୍ ହେବନି, ସବୁ ଜିନିଷ ଭଲ। ତେଣୁ ଆପଣ, ମୁଁ କହିବା କଥା ଯେ ମାର୍କେଟକୁ ଆପଣ 5ରୁ 10 ମିନିଟ୍ କି 15 ମିନିଟ୍ ଆପଣ ନିହାତି ଦିଅନ୍ତୁ, ଯାହାଫଳରେ କି ଆପଣ ଭଲ ବେନିଫିଟ୍ ପାଇବେ, ଆପଣ ଭଲ ଜେନେରେଟ୍ କରିପାରିବେ। ଆଉ ମ୍ୟୁଚୁଆଲ ଫଣ୍ଡଠୁ ଆପଣ ଭଲ ପୋର୍ଟଫୋଲିଓ ବନାନ୍ତୁ ଆଉ ଭଲ ରିଟର୍ନ ନିଅନ୍ତୁ। ମୁଁ ସେଇ ଜିନିଷଟା କହିବି। ମ୍ୟୁଚୁଆଲ ଫଣ୍ଡରେ ମୁଁ କହିଦେଉଛି, କାଗଜପତ୍ର ଦେଖେଇବେ ଗୋଟେ, କିନ୍ତୁ ଯେତେବେଳେ ରିଟର୍ନ ଦେବେ ସେତେବେଳେ ଅଲଗା ଗୋଟେ ତାଙ୍କର, ମାନେ ଅଲଗା ଗୋଟେ ରୁଲ୍ ଦେଖେଇକି, ଆଜ୍ ପର୍ ନର୍ମ କହିକି ଆପଣ କୁଆଡ଼ୁ ନା କୁଆଡ଼ୁ ଠକେଇକି ନିହାତି ପଇସା କମ୍ କରିକି ହିଁ ଦେବେ। ଆପଣ ଜାଣିପାରିବେନି ଯେ କେତେ ପ୍ରଫିଟ୍ ଦେଲେ, କେତେ ପରସେଣ୍ଟ ଦେଲେ। ହଁ, ଆପଣ ଭାବିବେ ଯେ ମୁଁ ପାଇଗଲି ବହୁତ ପଇସା, କିନ୍ତୁ ଜିନିଷ କ'ଣ ହେଉଛି ଏଇଠି ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଏଇଠି ଦେଖନ୍ତୁ 12%, କିନ୍ତୁ ଏଇଠି ଦେଖନ୍ତୁ ଆପଣଙ୍କର 20%, 20.4858, ଯାହା ବି ହଉ, ଆପଣ ଏଇଟା ଦେଖିଦେଲେ। ତ ଏଇଠି ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି, ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଇଟିଏଫ୍ରେ ଯେଉଁ ଆପଣ ଯେଉଁ ନୂଆ ଲୋକ ଆସିଛନ୍ତି, ଆପଣ ନୂଆ ନିହାତି ଆସିଥିବେ, ତ ମ୍ୟୁଚୁଆଲ ଫଣ୍ଡ ଅପେକ୍ଷା ଇଟିଏଫ୍, ଯେମିତି ମୁଁ କହିଲି, ଇଏ ଗୋଟେ ମ୍ୟୁଚୁଆଲ ଫଣ୍ଡ ଭଳି କାମ କରେ। ଇଏ ଗୋଟେ ଷ୍ଟକ୍ ନାହିଁ, କେତେ ଗୁଡ଼ିଏ ଷ୍ଟକ୍କୁ ନେଇକି ଗୋଟେ ଇଣ୍ଡାଇସେସ୍ ହେଇଥାଏ। ତ ସେଇ ସେକ୍ଟରକୁ ଇଏ କରିକି ତାର ରଖିଥାଏ। ଆପଣ ଜାଣିଥିବେ, ମୁଁ ଦେଖେଇ ବି ଦେଇଛି। ଯଦି ଜାଣିନାହାନ୍ତି, ତାହେଲେ ଆଗ ଭିଡ଼ିଓ ଗୁଡ଼ାକୁ ଯାଇକି ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ୟାକୁ କେମିତି କରିବେ ମୁଁ କହିଦେଉଛି ଆପଣଙ୍କୁ। ଧରନ୍ତୁ ଆପଣ, ଆମେ ତ ବିଜନେସ୍ କରୁଛେ କି ଦୋକାନ ବାଡ଼ି ଦେଇଛେ, ଆଉ ସାଧାରଣ ଲୋକ ଆମେ, ବେଶୀ ପଇସା ଆମର ନାହିଁ। ଆପଣ ଯେତେବେଳେ ଯେତେ ବି ଯାହା କରନ୍ତୁ, ମାସକୁ ଆପଣ ଅତି କମଟା, ଆପଣ ବେଶୀ ଯଦି କରିପାରିଲେ ଭଲ କଥା। ଏଠି ଲେଖିଦେଉଛି 1, 2, 3, 4, ଆପଣ ବୁଝିପାରିଲେ, ଚାରିଟା ଆପଣଙ୍କର ଇଏ କରିଦେଲେ। ତାପରେ ଆପଣ, ମୁଁ ଅତି କମଟା କହୁଛି 4000 ଟଙ୍କା। ମୁଁ କହୁଛି ଆପଣଙ୍କୁ 4000 ଟଙ୍କା କହୁଛି। 4000 ଟଙ୍କା ଆପଣ କ'ଣ କରିବେ? ପ୍ରତ୍ୟେକ ଗୁରୁବାର, ଆପଣଙ୍କର ଗୁରୁବାର, ଅକ୍ଷରକୁ ଯାଆନ୍ତୁନି, ଆପଣଙ୍କୁ କହିଦେଲି, ଗୁରୁବାର 3ଟା 15, 3ଟା 15କୁ, ମାନେ ମାସରେ ଆପଣ ଗୋଟେ ମାସରେ ଆପଣ 4000 ଯେଉଁ ଅଛି, ମାସକୁ ଆପଣ ଚାରିଟା ଭାଗ କରିଦେବେ। ଚାରିଟା ଭାଗ କରିଦେବେ। ପ୍ରଥମେ ଯେତେବେଳେ ପଇସା ଆଣିବେ, ଆପଣ କେଉଁଥିରେ ରଖିବେ ମୁଁ କହିଦେଉଛି। ପ୍ରଥମେ ଯେତେବେଳେ ଦରମା ଆପଣ ସାଲେରୀ ହେଇଗଲା କି ଦୋକାନରୁ ଯାହା ବି 4000 ଟଙ୍କା ଆଣିଲେ, ତାପରେ ଆପଣ ବଡ଼ ଆମାଉଣ୍ଟ 5000, 10,000, 25,000, ଯେତେ ବି। ମୁଁ ଅତି କମଟା କହୁଛି, ଯେହେତୁ ଆମେ ଓଡ଼ିଶାବାସୀ ସାଧାରଣ ଲୋକ, କମ୍ ପଇସା ଇନକମ୍ କରୁଛେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇଛି। ଯେଉଁ 4000 ଆଣିଲେ, ପ୍ରଥମ ଆପଣ ବଣ୍ଡରେ ରଖିବେ। ବଣ୍ଡରେ କେଉଁଥିରେ ରଖିବେ ମୁଁ ଲେଖିଦେଉଛି, କହିପାରିବିନି, ମୁଁ ଜାଣି କହିଦେଇଥିଲି ଆପଣ, ସରି। ଆପଣ ବଣ୍ଡରେ ରଖିବେ। ତ ଏଇଟା ଦେଖିଦେବେ ଆପଣ ଯାଇକି, ଆଉ ଥରେ କହିଦେଉଛି, ଆପଣ ବଣ୍ଡରେ ସେଇଟା ରଖିବେ ଯେଉଁଟା ଲେଖିଦେଲି, ଆପଣ ଯାଇକି ସେଠି ଦେଖିବେ। ବଣ୍ଡରେ ଆପଣ ଏଇ ନାଁଟାରେ ମାରିକି ବଣ୍ଡରେ ପ୍ରଥମ ଆପଣ ରଖିଦେଲେ। ତାପରେ ଯେଉଁ କହିଲି ଆପଣଙ୍କର ମାସରେ ଚାରିଟା ଗୁରୁବାର ଆସିବ, ଚାରିଟା ଗୁରୁବାରରେ ଆପଣ ହଜାରେ ହଜାରେ କରି 4000 ଯେଉଁଟା ହଜାରେ ହଜାରେ କରି ଲଗେଇବେ। ତ କ'ଣ କ'ଣ ଲଗେଇବେ? ପ୍ରଥମ ମୁଁ ଲେଖିଦେଉଛି ନିଫ୍ଟି ଇଣ୍ଡାଇସେସ୍, ନିଫ୍ଟି 50, ତାପରେ ନିଫ୍ଟି ବ୍ୟାଙ୍କ, ଏଇ ଦୁଇଟା ରହିଲା ନିଫ୍ଟି ବ୍ୟାଙ୍କ। ତ ୟାକୁ ଯେଉଁ ETF cover କରେ ଆପଣଙ୍କୁ ମୁଁ କହିଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟକୁ ଦେଖିବେ ଯଦି ଜାଣିନାହାନ୍ତି, ମୁଁ କହିଦେଲି। ତାପରେ ଆପଣଙ୍କର ରହିଲା ଗୋଲ୍ଡ ଆଉ ସିଲଭର, ଏଇ ଦୁଇଟା ରହିଲା। ତାପରେ ନାସଡାକ୍, ଆପଣଙ୍କର ନାସଡାକ୍ ଯେଉଁଟା ରହିଲା US market, ସେଇଟା ଲଗେଇଲେ। ତାପରେ ଆପଣ ଯାହା ରହିଲା, ମାନେ 1000 ଟଙ୍କାକୁ ଆପଣ ଏଇ ଟାଇପ୍ର ଡିଭାଇଡ୍ କରିବେ। ମୁଁ କହୁଛି ଯେ ପ୍ରତ୍ୟେକ ଗୁରୁବାର 3:30ରେ ଆପଣ, 3:15, ସରି, 3:15ରେ ଆପଣ କରିବେ। ତାପରେ ଆପଣ ଏଇଟା ହେଉଛି ନିହାତି ରଖିବେ, ଯେଉଁଟା ଆପଣ ବତେଇଦେଲି, ଆପଣ ଯାଇକି ପ୍ଲେଲିଷ୍ଟ ମୋର ଭିଡ଼ିଓରେ ଦେଖିପାରିବେ। ତାପରେ ରହିଲା ରିସ୍କ ଅଛି ଟିକେ ନିଫ୍ଟି PSU ଯେଉଁଟା ଆପଣ ଅଛି, ସେଇଟା ଟିକେ ରିସ୍କ ଅଛି। ଅଟୋ, ନିଫ୍ଟି ଅଟୋ ଅଛି, ନିଫ୍ଟି ଫାର୍ମା ଅଛି, ନିଫ୍ଟି ହେଲ୍ଥ ଅଛି। ତ ଆପଣ ଏଇ ଯେଉଁ 4 ନମ୍ବରଟାରେ ଆପଣ ରଖିପାରିବେ, କିନ୍ତୁ 1, 2, 3 ଏଇ ତିନିଟାକୁ ନିହାତି ରଖିବେ। 1000 ଟଙ୍କା ଆପଣ ମାନେ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଲଗେଇ ଚାଲିବେ। ଧୀରେ ଧୀରେ ଦେଖିବେ ଆପଣ ଭଲ ରିଟର୍ଣ୍ଣ ପାଇବେ, ମ୍ୟୁଚୁଆଲ ଫଣ୍ଡରୁ ବେଶୀ ରିଟର୍ଣ୍ଣ ପାଇବେ। ତେଣୁ ଏଇ ଜିନିଷଟା ଯେଉଁ ମୁଁ ଆପଣଙ୍କୁ କହିଲି, କେଉଁ ଭଳିଆ ଧୀରେ ଧୀରେ ଇନଭେଷ୍ଟ କରି ଚାଲିବେ ଆଉ କେମିତି କରିବେ। ମ୍ୟୁଚୁଆଲ ଫଣ୍ଡରୁ କହିଦେଉଛି ଆପଣଙ୍କୁ, ଭଲ ରିଟର୍ଣ୍ଣ ପାଇବେ। ଆଉ ମ୍ୟୁଚୁଆଲ ଫଣ୍ଡର ଯେଉଁ ଆପଣ ଏକ୍ସପେନ୍ସ ରେସିଓ ଅଛି, ଏଇସବୁ ଜିନିଷ ଦେଖିବେ ଯେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆପଣଙ୍କୁ ଦେଖେଇଦେଲି ଯେଉଁ ନିଫ୍ଟି 50ର ଯେଉଁ ଜିନିଷଟା ବର୍ତ୍ତମାନ ତାଙ୍କର ଯେଉଁ ବର୍ତ୍ତମାନ କେତେ ପରସେଣ୍ଟେଜ ଦେଉଛି, ସେମାନେ ସେଇଭଳିଆ କହିକି ଲଙ୍ଗ ଟର୍ମ ଲଙ୍ଗ ଟର୍ମ କହିକି ଆପଣଙ୍କୁ ରଖା କରିବେ। ଆଉ ଆପଣଙ୍କର ପଇସାକୁ ସେମାନେ ଲେଖାପଢ଼ା ଲୋକ ଜାଣିଛନ୍ତି, ତେଣୁ ବେଶୀ କହିବାର ନାହିଁ। ତ ଆଉ ଥରେ ମୁଁ କହି ରଖୁଛି ଯେ ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ଆଉ ଏଇଟା କେବଳ ଏଜୁକେସନ୍ ବିଷୟରେ ଆପଣଙ୍କୁ ବୁଝେଇଲି, ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଆଉ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ ଷ୍ଟକ୍ ମାର୍କେଟରେ, ସଦାବେଳେ ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ହିଁ କରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କକୁ ଯାଇକି ଆପଣ ଫ୍ରିରେ ଡିମେଟ୍ ଆକାଉଣ୍ଟ ଖୋଲିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଗୋଟେ କଥା ଯେଉଁଟା କହିଲି, ଗୁରୁବାର ଦିନ ଆପଣ 3:15 ବେଳକୁ, 3:15 ସୁଦ୍ଧା, 3:15 ବେଳକୁ ଆପଣ ଯେଉଁ କହିଲି 4000 ଟଙ୍କାର ଯେଉଁ ରଖିଥିବେ, 4000 ଟଙ୍କା ଏଇଟା ବଢ଼େଇ ବଢ଼େଇ ଚାଲିବେ। ଆଗକୁ ଆଗକୁ ଯେତେ ଆପଣଙ୍କର ଦରମା ବଢ଼ି ବଢ଼ି ଯିବ, ଧୀରେ ଧୀରେ ସେଇଭଳିଆ ଭାଗ କରି କରିବେ। ଆପଣ ଗୋଟେ ପୋର୍ଟଫୋଲିଓ, ମ୍ୟୁଚୁଆଲ ଫଣ୍ଡ ଯେମିତି ପୋର୍ଟଫୋଲିଓ ବନାଇ, ଆପଣଙ୍କର ସେମିତି ପୋର୍ଟଫୋଲିଓ ହେଇଯିବ ଆଉ ଆପଣ ମ୍ୟୁଚୁଆଲ ଫଣ୍ଡରୁ ଭଲ ରିଟର୍ଣ୍ଣ ପାଇବେ। ମୁଁ ଯେମିତି କହିଲି ଆପଣଙ୍କୁ, ଏଇଠି ଦେଖେଇଦେଲି ଯେଉଁ ଜିନିଷଟା ଆପଣଙ୍କ ନିଫ୍ଟି 50ରେ ଯେ ଯେଉଁ ଗୋଟେ ବର୍ଷର ମୁଁ ଲଗେଇଛି। ଏଇଠି ଦେଖନ୍ତୁ, ଆପଣ ଏଇଠି ପ୍ରଫିଟ୍ ବୁକ୍ କରିପାରିବେ 20%ରେ। ଆଉ ଧରନ୍ତୁ ଏଇଠି ଗଲା, ବର୍ତ୍ତମାନ 20% ପ୍ରଫିଟ୍ ବୁକ୍ କଲେ, ଫେର ଏଇଠି ଆପଣଙ୍କ ଏଇଠୁ କେତିକି ଡାଉନ୍ ଗଲା ଆପଣ ଏଇଠି ଦେଖିଦିଅନ୍ତୁ, -5-6% ଡାଉନ୍ ଯାଇଛି, 7%। ବର୍ତ୍ତମାନ କିଣିବାର ଭଲ ଚାନ୍ସେସ୍ ଅଛି। ଆପଣ ମାନେ ମୁଁ କିଣିବି, ଆପଣଙ୍କୁ କହିପାରିବିନି, ମୁଁ କିଣିବି, ଫେର ଯେତେବେଳେ ଉଠିବ ମୁଁ ସେତେବେଳେ ପୁଣି ସେଲ୍ କରିବି। ତ ସେଇ ଜିନିଷଟା ମ୍ୟୁଚୁଆଲ ଫଣ୍ଡଠୁ ଭଲ ମାନେ ରିଟର୍ଣ୍ଣ ଜେନେରେଟ୍ କରିପାରିବା ମୁଁ ଆଶା କରୁଛି। ତ ଠିକ୍ ଅଛି, ଭିଡ଼ିଓକୁ ବେଶୀ ଲମ୍ବା ତ ଜାଣିଛନ୍ତି, ଡାଟା ଦେଖିଲା ବେଳକୁ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି। ତ ଆଶା କରୁଛି ଯେଉଁ ଜିନିଷଟା ବୁଝେଇବା ପାଇଁ ମୁଁ ଚାହୁଁଥିଲି ମ୍ୟୁଚୁଆଲ ଫଣ୍ଡ ଆଉ ETF ବିଷୟରେ, ଯେଉଁଟା ମ୍ୟୁଚୁଆଲ ଫଣ୍ଡ ଆଉ ETFରେ ଯେଉଁ ଆମର SIP ସିଷ୍ଟମଟା ଯେଉଁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ସେଇ ଜିନିଷଟା ମୁଁ ବୁଝେଇ ପାରିଛି ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ ଭାବୁଛି ମୁଁ। ଯଦି ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିବେ, ତ ମୁଁ ନିହାତି ଆଉ ଥରେ ବତେଇବି ଯେଉଁ କେମିତି କ'ଣ ତାର ପ୍ଲାନିଂ କରିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିହାତି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଏଇଭଳି ମାଧ୍ୟମରେ ମୋତେ ଆପଣଙ୍କ ଭଲ ପାଇବା ଦେବେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଆହୁରି ଏଇଭଳି ଆପଣଙ୍କ ପାଇଁ ଓଡ଼ିଆ ଭାଷାରେ ଆଉ ଯେଉଁ ଜିନିଷଟା ଫରକ ରହୁଛି, ଆଉ କ'ଣ ମାନେ ଯେଉଁ ପଢ଼ା ଲେଖା ଲୋକ ଯେଉଁମାନେ ଆମଠୁ ପଇସା ନେଇକି ପଳାଉଛନ୍ତି ଚାଲାକି କରିକି, ସେଇ ଜିନିଷଟା ଯେମିତି ଆମ ଓଡ଼ିଶାବାସୀଙ୍କର ନ ହଉ, କେହି ଠକେଇ ନ ହୁଅନ୍ତୁ, ସେଇଥିପାଇଁ ମୁଁ ଷ୍ଟକ୍ ମାର୍କେଟ ବିଷୟଟାକୁ ନେଇକି ଆସିଛି। ଆଶା କରୁଛି ଆପଣ ବୁଝିପାରୁଥିବେ ମୋ ଭାବନାକୁ, ମୁଁ ଯେଉଁଟା କହୁଛି। ତ ଠିକ୍ ଅଛି, ମୁଁ ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣଙ୍କୁ କୌଣସି ଆଡ଼ଭାଇସ୍ ଦେଇପାରିବି। ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ଥିଲା। ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଆଉ ଯେତେବେଳେ ବି ଷ୍ଟକ୍ ମାର୍କେଟକୁ ଆସିବେ, ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ଇନଭେଷ୍ଟ କରିବେ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁ ଓଡ଼ିଶାବାସୀଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ଆମ ଓଡ଼ିଶା ଗ୍ରୋଥ୍ କରିବ ଆଉ ଆମ ଦେଶ ମଧ୍ୟ ଆଗକୁ ବଢ଼ିବ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି କ'ଣ ଆଉ ଗୋଟେ ଟପିକ୍, ନୂଆ ଟପିକ୍ ନେଇକି ଆସିବି। ଆଉ ଆପଣ କମେଣ୍ଟ କରନ୍ତୁ ଆଉ ପଚାରନ୍ତୁ ମୋତେ, ମୁଁ ସେଇ ବିଷୟରେ ମଧ୍ୟ ଭିଡ଼ିଓ ବନେଇବି। ଧନ୍ୟବାଦ।